କୁହାଯାଏ କଳାକାରଙ୍କ ଗୋଟେ ୟୁନିଟ୍ ଅଛି, ହେଲେ କଳାକାରଙ୍କର ମୃତ୍ୟୁ ପରେ ସେ ୟୁନିଟ୍ ଭାଙ୍ଗିଯାଏ। ଯିଏ ଚାଲିଗଲା ତାକୁ ଭୁଲିଗଲେ କଳାକାରମାନେ। ଯାହା ଘଟିଛି ଅଭିନେତା ରାଇମୋହନଙ୍କ କ୍ଷେତ୍ରରେ। ମୃତ୍ୟୁକୁ ପୁରିଛି ବର୍ଷେ, ହେଲେ ଗୋଟିଏ କଳାକାର ପଚାରି ବୁଝିନାହାନ୍ତି ପରିବାରର ଅବସ୍ଥା, ଯାହା ଏବେ କହୁଛନ୍ତି ମୃତ ରାଇମୋହନଙ୍କର ପୁଅ। ଅଲିଉଡ ଜଗତରେ ନିଜର ଦବଦବା ବନାଇଥିଲେ ରାଇମୋହନ ପରିଡ଼ା। ଖଳନାୟକ ଭୂମିକା ତାଙ୍କୁ କିଏ ବା ପାର କରିବ? ନିଖୁଣ ଭାବରେ ଅଭିନୟ ପାଇଁ ବେଶ୍ ପରିଚିତ ଥିଲେ ରାଇମୋହନ। ହେଲେ ଆଜି ତାଙ୍କ ମୃତ୍ୟୁକୁ ପୁରିଛି ବର୍ଷେ। ଏତେ ଦିନ ଅଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ପରେ ଆଉ ସମ୍ପର୍କ ବଢ଼ାଇବା ପରେ ତାଙ୍କୁ ଆଜି ମିଳିଛି କ'ଣ? ତାଙ୍କ ପରିବାର ଆଜି ତାଙ୍କ ମୃତ୍ୟୁ ପରେ ହତାଦର ହୋଇଛନ୍ତି। ହେଲେ ସେହି ଅଲିଉଡ ଜଗତରୁ କେହି ଜଣେ ବି ଆସିନାହାନ୍ତି ତାଙ୍କୁ ସାନ୍ତ୍ୱନା ଦେବା ପାଇଁ। ମୃତ୍ୟୁ ପୂର୍ବରୁ ରାଇମୋହନଙ୍କ ସହ ବେଶ୍ ଭଲ ସମ୍ପର୍କ ରଖିଥିଲେ, ହେଲେ ମୃତ୍ୟୁ ପରେ ଭୁଲିଗଲେ ତାଙ୍କର ଏଇ ପରିବାରକୁ।
କେହି ନାହିଁ, କେହି ବି ପଚାରି ନାହାନ୍ତି ଯେ କ'ଣ କେମିତି ଚଳୁଛନ୍ତି। ଓଲଟି ଆମ ଝିଅକୁ ମାନେ ଏକ୍ସପୋଜ୍ କଲା ଭଳିଆ, ଇଏ ସେୟା କରିଥିବ, ଇଏ ଏୟା କରିଥିବ, ମାନେ ବହୁତ କଥା ଉଠିଲା, ବହୁତ ଇଏ ହେଇଗଲା। ତାପରେ ବି ତାକୁ ଇଏ କରିକି ଆମେ କହିଲୁ ଯିଏ ଯାହା କହୁଛି କହୁ, ଆମର କାହା କଥା ଶୁଣିବାର ନାହିଁ, ରହିଲୁ। ତାପରେ ଏମିତି ଚାଲିଛି ଇଏ କରିକିନା କେହି ନାହିଁ।
ପରିବାରରେ ଦୁଇ ଝିଅ ଆଉ ସ୍ତ୍ରୀ, ହେଲେ ଆଜି ଯାଏଁ ବି କେହି ଜଣେ ତାଙ୍କ ପରିବାରକୁ ଆସିନାହାନ୍ତି ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଭଲ ମନ୍ଦ କଥା ପଚାରି ବୁଝିବା ପାଇଁ। ଏହାରି ଭିତରେ ଅଲିଉଡ ଇଣ୍ଡଷ୍ଟ୍ରିରେ ବହୁ ଖୁସି ବି ବଣ୍ଟାଯାଇଛି, ହେଲେ ଭୁଲି ଯାଇଛନ୍ତି ଏହି ଅଭିନେତାଙ୍କ ପରିବାରକୁ। କାହାରି ନଜର ଯାଇନି ଏହି ଅଭିନେତାଙ୍କ ଘର ଉପରେ। କାଲି ଯିଏ ସୁଖ ଦୁଃଖ ବାଣ୍ଟୁଥିଲେ, ଆଜି ତାଙ୍କ ଦୁଃଖରେ କେହି ବି ଛିଡ଼ା ହୋଇନାହାନ୍ତି। ତେବେ ରାଇମୋହନ ଘରର ରୋଜଗାରିଆ ଲୋକ ଥିଲେ। ସେ ଚାଲିଗଲା ପରେ ତାଙ୍କ ପରିବାର କେମିତି ଚଳୁଛି ତାହା ବି ପଚାରି ବୁଝିନାହାନ୍ତି ଏହି ଅଲିଉଡ ଇଣ୍ଡଷ୍ଟ୍ରିର ନାମୀ ଦାମୀ କଳାକାରମାନେ। ଏବେ ବର୍ଷେ ପରେ ମନର କୋହକୁ କ୍ୟାମେରା ଆଗରେ ରଖିଛନ୍ତି ରାଇମୋହନଙ୍କର ଧରମପୁଅ।
ଯେ ଏମିତି କୌଣସି ଆର୍ଟିଷ୍ଟ ନାହାନ୍ତି ଯେ କେଉଁ ଦିନ ବି ଗୋଟେ ଫୋନ୍ କରିକି ପଚାରିବା, ଭାଉଜ କେମିତି ଅଛନ୍ତି, ଛୁଆମାନେ କେମିତି ଚଳୁଛନ୍ତି, ଆପଣ କେମିତି ଚଳୁଛନ୍ତି, କ'ଣ କେମିତି ଚାଲିଛି। କେଉଁ ଦିନ ବି କେହି ବି ଗୋଟେ ଜଣେ ଫୋନ୍ କରୁନାହାନ୍ତି। ଆଉ ଏବେ ମାନେ ଏବେ ବି ଅଶ୍ରୁମୋଚନ ଅଙ୍କଲ, ସେ ବାବାଙ୍କ ସାଙ୍ଗରେ ରାତି ଦିନ ଏମିତି କଥା ହୁଅନ୍ତି ଥିଲାବେଳେ। ସେ ଗଲା ଦିନଠୁ ତାଙ୍କର ଗୋଟେ କଲ୍ କି ନାହିଁ କି ଘରକୁ ଆସିବାର ନାହିଁ, କେମିତି ଅଛ, କ'ଣ କେମିତି, ମାନେ ଏମିତି କେହି ବି ଜଣେ ବି ନାହାନ୍ତି ଯେ ପଚାରିକି ବୁଝୁଛନ୍ତି ଯେ କେମିତି ଚଳୁଛନ୍ତି କ'ଣ।
ଅନ୍ୟପଟେ ଏହି ପରିବାରର ଦୁଃଖ ତ ବାଣ୍ଟି ନାହାନ୍ତି, ହେଲେ ମୃତ୍ୟୁ ବେଳକୁ ବହୁତ କଥା ଶୁଣାଇଛନ୍ତି ରାଇମୋହନଙ୍କ ଝିଅମାନଙ୍କୁ, ଯେ ଏମାନଙ୍କ ପାଇଁ ବାପାଙ୍କ ଜୀବନ ଚାଲିଯାଇଛି ବୋଲି ଏହି କଳାକାର ଜଗତର ଲୋକେ କହିଥିବା ବି କହିଛନ୍ତି ରାଇମୋହନଙ୍କ ପୁଅ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।